କାଠପାଳଠାରେ ଆଦିବାସୀ ବହୁ ଉଦ୍ଦେଶ୍ୟ ବଜାର କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବାରିପଦା ବିଧାୟକ। ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ବାରିପଦା ବ୍ଲକର କାଠପାଳଠାରେ ଆଦିବାସୀ ବହୁ ଉଦ୍ଦେଶ୍ୟ ବଜାର କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରିପଦାର ବିଧାୟକ ପ୍ରକାଶ ସୋରେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମଟି ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଥିବା ନେଇ ଜଣାପଡ଼ିଛି। ସାନକେରକ ମଣ୍ଡଳ ଅଧୀନରେ ବିଭିନ୍ନ ଅଞ୍ଚଳରେ କାମଧେନୁ ଯୋଜନାରେ 50 ଗୋଟି ଗାଈ ପ୍ରଦାନ କଲେ ଦୁଇ ଜଣ ବିଧାୟକ। ମଙ୍ଗଳବାର ଦିନ ପ୍ରାୟ 1 ସମୟରେ ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ବଡ଼ସାହି ବ୍ଲକର ସାନକେରକ ମଣ୍ଡଳ ଅଧୀନରେ ବିଭିନ୍ନ ଅଞ୍ଚଳରେ ସରକାରଙ୍କ କାମଧେନୁ ଯୋଜନାରେ 50 ଗୋଟି ଗାଈ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସୋରେନ ଓ ବଡ଼ସାହି ବିଧାୟକ ସନାତନ ବିଜୁଳି ଅତିଥି ଭାବେ ଯୋଗ ଦେଇ ଏହି ଗାଈଗୁଡ଼ିକୁ ଲୋକମାନଙ୍କୁ ପ୍ରଦାନ କରିଥିବା ନେଇ ଜଣାପଡ଼ିଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଦର୍ଶ ସମନ୍ୱିତ ସ୍ୱାସ୍ଥ୍ୟ ଶିବିର ସମ୍ପର୍କରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଗାମୀ ସେପ୍ଟେମ୍ବର ମାସ 8 ତାରିଖରୁ ସେପ୍ଟେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ବାରିପଦାର ଷ୍ଟେସନ ବଜାର ନିକଟସ୍ଥ ବିବାହ ମଣ୍ଡପଠାରେ ମୟୂରଭଞ୍ଜ ଅବସରପ୍ରାପ୍ତ ସୈନିକ ସଂଘ, ଭାରତୀୟ ସୈନ୍ୟବାହିନୀ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ 3 ଦିନ ବ୍ୟାପୀ ଏକ ଆଦର୍ଶ ସମନ୍ୱିତ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯିବ। ଏନେଇ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଚାନ୍ଦିପୁର ଷ୍ଟେସନ ହେଡକ୍ୱାର୍ଟରର ପ୍ରଶାସନିକ କମାଣ୍ଡର ଲେଫ୍ଟନାଣ୍ଟ କର୍ଣ୍ଣେଲ ସନ୍ତୋଷ ପଣ୍ଡା, ଓଡ଼ିଶାର ଝାଡ଼ଖଣ୍ଡ sub area commander colonel Manish Pandey, ADM doctor Bijay Kumar Das, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୌତମ କିଷାନ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବାରିପଦାର ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଓ କର୍ମଶାଳା ଅନୁଷ୍ଠିତ। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ସମାରୋହ ପାଳନ ଅବସରରେ ବାରିପଦା ପୌରପାଳିକା ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ସ୍ଥାନୀୟ 22 ନମ୍ବର ୱାର୍ଡସ୍ଥିତ ମଳ ଉପଚାର କେନ୍ଦ୍ରରେ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସେହିପରି କଚେରୀ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ସାମୂହିକ ଭାବେ ଅଳିଆ ଆବର୍ଜନା ସଫେଇ କରିବା ସହ ବ୍ଲିଚିଂ ଆଦି ପକାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ବାରିପଦା ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସପନ କୁମାର ସାହୁ, ବାରିପଦା ଓକିଲ ସଂଘର ସଭାପତି ପ୍ରବୀର କୁମାର ବସା, ସମ୍ପାଦକ ବିପ୍ଳବ ବାରିକ, ଅନେକ ୱାର୍ଡ କାଉନସିଲର ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଞ୍ଜସେନାର ବାରିପଦା ସହର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ। ବିଗତ କିଛି ବର୍ଷ ଧରି ବାରିପଦା ସହରର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ମଧ୍ୟରେ ସ୍ଥାନ ପାଉଅଛି। ତା ସତ୍ତ୍ୱେ ବହୁ ସରକାରୀ ଜମି ଥାଇ ମଧ୍ୟ ସହର ମଧ୍ୟରୁ 2000ରୁ ଅଧିକ ମୂଲ୍ୟବାନ ଗଛ କାଟି ନୂତନ ବସଷ୍ଟାଣ୍ଡ ନିର୍ମାଣ କରିବା ପ୍ରତିବାଦରେ ମଙ୍ଗଳବାର ଦିନ ପ୍ରାୟ 3 ଘଟିକା ସମୟରେ ଭଞ୍ଜସେନାର ବାରିପଦା ସହର ଶାଖା ପକ୍ଷରୁ ଏକ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଲିଖିତ ଦାବିପତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଆଉ ତାହାର ଏକକିତା ନକଲ ବାରିପଦା ଡିଏଫ୍ଓ ଏବଂ ବାରିପଦା ନଗରପାଳଙ୍କୁ ପ୍ରଦାନ କରାଯାଇଥିଲା। ବାରିପଦା ସହରର ସଭାପତି ରାକେଶ ମହାନ୍ତିଙ୍କ ସଭାପତିତ୍ୱରେ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାନଗଲେ ଭଞ୍ଜସେନାର ବାରିପଦା ସହର ଶାଖା ପକ୍ଷରୁ ମୟୂରଭଞ୍ଜଙ୍କ ଜିଲ୍ଲାପାଳ ଓ ଡିଏଫ୍ଓ ବାରିପଦାଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଜିଲ୍ଲା ସାଧାରଣ ସମ୍ପାଦକ ତଥା ଜିଲ୍ଲା ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି ଏ ବାବଦରେ ସୂଚନା ଦେଇଛନ୍ତି।
ଆସନ୍ତାକାଲି ଅର୍ଥାତ୍ ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଛି ଅଗ୍ନିବୀରବାୟୁ ନିଯୁକ୍ତି ରାଲି। ଏନେଇ ମଙ୍ଗଳବାର ଦିନ ଚୂଡ଼ାନ୍ତ ପ୍ରସ୍ତୁତି ସମ୍ପର୍କିତ ସମୀକ୍ଷା ବୈଠକ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଓ ଭୁବନେଶ୍ୱର 9 ଏୟାରମ୍ୟାନ୍ ସିଲେକ୍ସନ ସେଣ୍ଟର କମାଣ୍ଡାଣ୍ଟ ଏଥିରେ ଯୋଗଦାନ କରିଛନ୍ତି। ଏଥିସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଆସନ୍ତାକାଲି ଗଣେଶ ପୂଜା ପାଇଁ ବାରିପଦା ସହର ଚଳଚଞ୍ଚଳ ହୋଇଉଠିଛି। ଏନେଇ ବାରିପଦା ସହରରେ ସୁଉଚ୍ଚ ତୋରଣ ସାଙ୍ଗକୁ ଭଳିକି ଭଳି ମୂର୍ତ୍ତି ମନ ମୋହିବ। ଏନେଇ ବାରିପଦା ପୌରପାଳିକା ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ମଙ୍ଗଳବାର ଦିନ ନଗରପାଳ କୃଷ୍ଣାନନ୍ଦ ମହାନ୍ତି କ'ଣ କହିଛନ୍ତି, ଶୁଣନ୍ତୁ।
ପ୍ରାୟ ଆମ ପାଖରେ ଯାହା ଖବର ଅଛି, ବାରିପଦା ସହରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଛୋଟ ବଡ଼ ଗଣେଶ ପୂଜା ହେଉଛି।
ବାରିପଦା ସହରରେ କିଛି ପ୍ରତିଷ୍ଠିତ ଗଣେଶ ପୂଜା ଅଛି, ମଣ୍ଡପ ଅଛି, ଯେଉଁଥିରେ ବହୁତ ଜାକଜମକରେ ଗଣେଶ ପୂଜା ଅନୁଷ୍ଠିତ ହେଇଥାଏ। ଆମେ ସମସ୍ତଙ୍କୁ ଶୁଭକାମନା ଜଣାଉଛୁ ଯେ ସମସ୍ତ ପୂଜା କମିଟିମାନେ ଯେଉଁମାନେ ଗଣେଶ ପୂଜା କରୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଗଣେଶ ପୂଜା ସମାପନ କରନ୍ତୁ, ତାଙ୍କ ପରିବେଶକୁ ସ୍ୱଚ୍ଛ ରଖନ୍ତୁ, ସୁନ୍ଦର ରଖନ୍ତୁ ଏବଂ ସମସ୍ତଙ୍କର ଜନସାଧାରଣଙ୍କର ସୁବିଧା ଅନୁସାରେ ଆପଣଙ୍କର ସରକାରଙ୍କର ଯାହା ନୀତି ନିୟମ ଅଛି, ମାଇକ୍ଠୁ ଆରମ୍ଭ କରିକି ଆପଣଙ୍କର ବାଜାଠୁ ଆରମ୍ଭ କରିକି ସବୁ ଜିନିଷକୁ ଗମ୍ଭୀରତାର ସହିତ ଦୃଷ୍ଟିରେ ରଖି, ଯେମିତି ସାଧାରଣ ଲୋକ ଅସୁବିଧାରେ ନ ପଡ଼ିବେ, ସେ ତାକୁ ଆଖି ଆଗରେ ରଖିକି ପୂଜା ପାଳନ କରନ୍ତୁ।
ଗତ 4 ଦିନ ଧରି ତୀରମାଡ଼ରେ ଆହତ ହୋଇ ଯନ୍ତ୍ରଣାରେ ଘୁରି ବୁଲୁଛି ଏକ ଦନ୍ତା ହାତୀ। ହେଲେ ବନ ବିଭାଗ ତାର ଟେର ପାଉନି କି ହାତୀଟିର ଚିକିତ୍ସା ହୋଇପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡର ବେତନଟୀ ବନ୍ୟାଞ୍ଚଳରେ। ରାସଗୋବିନ୍ଦପୁର ବ୍ଲକର ଜାମଶୁଳି ଜଙ୍ଗଲରେ ଗତ 3 ଦିନ ପୂର୍ବରୁ ଗାଁ ପାଖ ଧାନ ବିଲକୁ ପଶିଥିଲା ଏକ 42 ଟିକିଆ ହାତୀପଲ। ଲୋକେ ହାତୀ ଘଉଡ଼ାଇବାକୁ ଯାଇ ଦନ୍ତାଟିର ଏଭଳି ତୀରବିଦ୍ଧ ଅବସ୍ଥା ଦେଖିବାକୁ ପାଇଥିଲେ। ଏ ବାବଦରେ ବନ ବିଭାଗକୁ ଖବର ଦେବା ପରେ ଗୋଟିଏ ଦିନ ପରେ ପହଞ୍ଚିଥିଲା ବନ କର୍ମଚାରୀ। ସେତେବେଳକୁ ହାତୀଟି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ତା ପରଠୁ ଆଜି ଅର୍ଥାତ୍ ମଙ୍ଗଳବାର ପର୍ଯ୍ୟନ୍ତ ବନ ବିଭାଗର ରେସ୍କ୍ୟୁ ଟିମ୍ ହାତୀଟିର ଟେର ପାଉନି କି ତାର ଚିକିତ୍ସା ଆରମ୍ଭ ହୋଇପାରୁନାହିଁ। ବର୍ଷା ଦିନରେ ତୀରବିଦ୍ଧ ଅବସ୍ଥାରେ ଅଧିକ ଦିନ ରହିଲେ କ୍ଷତ ବିକ୍ଷତ ହୋଇ ହାତୀଟିର ଜୀବନ ପ୍ରତି ବିପଦ ରହିଛି।
ସେ ତ ଗୋଟେ ଗ୍ରୁପରେ ଆକ୍ଚୁଆଲି ସେ ହାତୀ ପ୍ରୋବାବ୍ଲି ସେଇଟା 23 24 ତାରିଖରେ ନୋଟିସ୍ କରାହେଇଛି। ଆଉ ସେଇ ହାତୀ ମାନେ ଦୁଇ ଆଗରୁ ଥିଲେ ସେଠି 33ଟା, ସେଇଦିନ 35ଟା କରାହେଇଛି, ନୋଟିସ୍ ହେଇଛି। ଦୁଇଟା ହାତୀ ସେଇଦିନ ରାତିରେ ଆସିଛନ୍ତି, ଯେଉଁଟା 24ରେ ନୋଟିସ୍ କରାହେଲା, 23ରେ ଆସିଛନ୍ତି। 24ରେ ନୋଟିସ୍ ହେଲା, ତୀର ହେଇଛି, ତୀର ବାଜି ତା ଦେହରେ ଅଛି ତୀରଟା। ତାପରେ 24 ମାନେ ଯେଉଁ ନୋଟିସ୍ ହେଲା, ତାପରେ ଆମର ସବୁ ଟୋଟାଲ୍ ଷ୍ଟାଫ୍ ସେଇଠି ବୁଲୁଛନ୍ତି। ସେ ଦୁଇ ତିନିଟା ରେଞ୍ଜର ଷ୍ଟାଫ୍ ସେଇଠି ବୁଲୁଛନ୍ତି ଚାରିପଟେ ଭିତରେ, ମାନେ ତାକୁ ଦେଖୁ ଅବଜରଭେସନରେ ଅଛନ୍ତି ସମସ୍ତେ, ତାକୁ ଦେଖୁଛନ୍ତି। ଅବଜରଭେସନ୍ ଅଛି ହାତୀ କେଉଁଠି, ଚାରିପଟେ ଦେଖୁଛନ୍ତି କେଉଁଠି। ଏପର୍ଯ୍ୟନ୍ତ ଲୋକେଟ୍ ହେଇନି। ସେ ଫାର୍ଷ୍ଟ ଟାଇମ୍ ଯାହା ହେଲା, ତାପରେ ଭିତରେ ପଶିଛି, ଆଉ ଏପର୍ଯ୍ୟନ୍ତ ଲୋକେଟ୍ ହେଇନି। ସମସ୍ତେ ଚେଷ୍ଟା ଚାଲିଛି ଏଇଟା, ଆମର ଷ୍ଟାଫ୍ ବୁଲୁଛନ୍ତି ତା ଭିତରେ, ତାକୁ ଏପର୍ଯ୍ୟନ୍ତ ଲୋକେଟ୍ କରି ହେଇନି ଭିତରେ କେଉଁଠି ଅଛି। ସିଙ୍ଗିଲ୍ ସେ ଗ୍ରୁପ୍ରେ ରହିଯାଉଛି, ତେଣୁ ତାକୁ ସେ ଗ୍ରୁପ୍ରୁ ଗୋଟେ ଅଲଗା ହେଲେ ଯାଇକି ଧରିବୁ। ସେଇଟା ଦେଖିଲେ ତାକୁ ଯାଇ ତାପରେ ଆମେ ଟ୍ରିଟମେଣ୍ଟ କରିବୁ। ଚାଲିଛି ବର୍ତ୍ତମାନ, ଡ୍ରୋନ୍ ବି ୟୁଜ୍ କରୁଛୁ, ଆମର ଷ୍ଟାଫ୍ ବି ସମସ୍ତେ ଅଛନ୍ତି ସେଇଠି, ମାନେ ତିନିଟା ରେଞ୍ଜର ଷ୍ଟାଫ୍ ବି ଅଛନ୍ତି। ଚାଲିଛି, ଟ୍ରାଏ ଚାଲିଛି ତାକୁ ବାହାର କରିବା ପାଇଁ।